12 ମାସରେ ଶ୍ରେଷ୍ଠ ମାସ ଭାବେ କାର୍ତ୍ତିକ ମାସକୁ ପାଳନ କରାଯାଉଥିବା ବେଳେ ଏହି ମାସରେ ମାସ ସାରା ଶୈବପୀଠ ଗହଳି ରହିଥାଏ। ଗତକାଲି ପଞ୍ଚୁକ ଓ ମାସର ଶେଷ ସୋମବାର ହୋଇଥିବାରୁ ଗାଁରୁ ସହର ଯାଏ ସମସ୍ତ ଶୈବପୀଠ ଲୋକାରଣ୍ୟ ହୋଇଥିବାର ଦେଖିବାକୁ ମିଳିଥିଲା। ସେହିଭଳି ଖଲିକୋଟ ନିକଟବର୍ତ୍ତୀ ମଥୁରାରେ ଥିବା ବାବା କେଦାରେଶ୍ୱର ମନ୍ଦିରରେ ରାତ୍ର 4ଟାରୁ ବହୁ ଭକ୍ତଙ୍କ ସମାଗମ ହେଉଥିବାର ଦେଖିବାକୁ ମିଳିଛି। ବହୁ ମାନସିକଧାରୀ ବିଭିନ୍ନ ମାନସିକ ନେଇ ଏଠାକୁ ଆସିଥାନ୍ତି। ଘଣ୍ଟ ଘଣ୍ଟା ମୃଦଙ୍ଗର ଧ୍ୱନି ଏଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ମହାଦେବଙ୍କୁ ଦର୍ଶନ କରିବା ପାଇଁ ବହୁ ମହିଳା ଭକ୍ତ ଦୂର ଦୂରାନ୍ତରୁ ଏକାଠି ଆସିଥାନ୍ତି। ମନ୍ଦିର ପରିସରରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଗରୁ ଚାଲି ଆସିଥିବା ପରମ୍ପରା ଅନୁଯାୟୀ ମଥୁରା ଗ୍ରାମର ଯୁବଗୋଷ୍ଠୀ ନିଜେ ଶିଖିଥିବା ରାମାୟଣ ନାଟକ ଗ୍ରାମ୍ୟ କମିଟି ତରଫରୁ ଆୟୋଜନ କରାଯାଇଛି।
ମଥୁରା କେଦାରେଶ୍ୱର ମନ୍ଦିର ପୂଜକ କେଦାର ପଣ୍ଡା।
କ'ଣ କହିବେ, ବର୍ତ୍ତମାନ କାର୍ତ୍ତିକ ମାସ ଆଉ ପଞ୍ଚୁକ ବି ଚାଲିଛି ଆଉ ଶେଷ ସୋମବାର, ତ କ'ଣ କହିବେ, କ'ଣ ନୀତିକାନ୍ତି ଚାଲିଛି, କ'ଣ ପୂଜା ଚାଲିଛି ଆଉ କେମିତି ଗହଳି ଥିଲା ଆଜି ମନ୍ଦିର?
ଆମର ଏଠି ମଥୁରା ପଞ୍ଚାୟତରେ ପ୍ରାୟ 10 8 ଖଣ୍ଡ ଗ୍ରାମର ଭକ୍ତମାନେ କାର୍ତ୍ତିକ ମାସ ଯାକ ଏଠାକୁ ଦର୍ଶନ କରିବାକୁ ଆସନ୍ତି ଏବଂ ତା ସହିତ ଆହୁରି ଅନ୍ୟାନ୍ୟ ଖଲିକୋଟ କୋଦଳାଠୁ ଧରିକିରି ଭକ୍ତମାନେ ମଧ୍ୟ ଏଠାକୁ ଆସନ୍ତି। ଆମର ଏଠାରେ ଶ୍ରୀ ଶ୍ରୀ ଦେବାଧିଦେବ ମହାଦେବ ଯୋଗାଧି ଯୋଗେଶ୍ୱର ବାବା କେଦାରେଶ୍ୱରଙ୍କର ପୀଠରେ ପଞ୍ଚ ଉପଚାରରେ ପୂଜା ହୁଏ ଏବଂ ଶିବରାତ୍ରି, କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣିମା ସୋମବାର, ଦୋଳ ପୂର୍ଣ୍ଣିମା ଏଗୁଡ଼ାକରେ ସବୁ ଷୋଳଶ ଉପଚାର ପୂଜା ହୁଏ, ଷୋଡ଼ଶ ଉପଚାରରେ ପୂଜା ହୁଏ।
କ'ଣ କହିବେ, ବର୍ତ୍ତମାନ କାର୍ତ୍ତିକ ମାସ ଶେଷ ସମୟ, ପଞ୍ଚୁକ ଆଉ ସୋମବାର, ଶ୍ରଦ୍ଧାଳୁମାନଙ୍କ ମନରେ କେମିତି ଉତ୍ସାହ ଅଛି ଆଉ କେମିତି ଆଗ୍ରହ ନେଇ ଆସୁଛନ୍ତି?
ଭକ୍ତମାନଙ୍କର ମନରେ ତ ବହୁତ ଉତ୍ସାହ ଅଛି। ନିର୍ଦ୍ଧନକୁ ଧନ ପ୍ରାପ୍ତି ହୁଏ ଏଠାରେ, ଅପୁତ୍ରକର ପୁତ୍ର ପ୍ରାପ୍ତି ହୁଏ ଏବଂ ତାହା ସହିତ ଦାରିଦ୍ର୍ୟ ଦୂରୀକରଣ ହୁଏ ଏବଂ ବହୁତ ଦୂରରୁ ଯେଉଁ ଭକ୍ତମାନେ ମନସ୍କାମନା ନେଇ ଏଠାକୁ ଆସୁଛନ୍ତି, ସେମାନଙ୍କର ବହୁତ ଉପକୃତ ହୋଇଛି। ତାହା ସହିତ ଆମର ମଥୁରା ଗ୍ରାମର କେଦାରେଶ୍ୱର ମନ୍ଦିରର ଟ୍ରଷ୍ଟ କମିଟି ବହୁତ ଏଠାରେ ଉନ୍ନତି କରିଛନ୍ତି। ତାହା ସହିତ ଭକ୍ତମାନଙ୍କର ମନରେ ମଧ୍ୟ ବହୁତ ଉତ୍ସାହିତ ହୁଏ। ଆଉ ଆମର ଏଠାରେ ପ୍ରାୟ ଦୋଳ ପୂର୍ଣ୍ଣିମା, ମହାଶିବରାତ୍ରି, ମେଷ ମାସରେ ପଣା ଭୋଗ, ଧନୁ ମାସରେ ମୁଆଁ ଭୋଗ, ମକର ମାସରେ ମକର ଭୋଗ, ସବୁ ପ୍ରକାରର ନାନା ପ୍ରକାରର ପୁଣ୍ୟପର୍ବ ପାଳନ କରାଯାଏ।
ପୁରାଣ ବର୍ଣ୍ଣିତ ମହାକାର୍ତ୍ତିକରେ ପଞ୍ଚୁକକୁ ନେଇ କ'ଣ ରହିଛି ମୂଳ ଉଦ୍ଦେଶ୍ୟ?
ପ୍ରଥମ କଥା ହେଲା, କେବଳ ଭଲ ଲୁଗା ପିନ୍ଧି ଚିତା ତିଳକ କାଟି ମନ୍ଦିରକୁ ଆସିବା ଏହା ନୁହଁ। ପଞ୍ଚୁକ ପାଞ୍ଚଟି କକୁ ଛାଡ଼ିବାକୁ ପଡ଼ିବ। କାମ, କ୍ରୋଧ ଏଗୁଡ଼ାକ ହେଲା ପଞ୍ଚ କରେ ଯାଏ। ଆମେ ଆମିଷ ଖାଇବାନି, ମନ୍ଦିରକୁ ଆସି ଦର୍ଶନ କରିବା ସେୟା ନୁହଁ। ପ୍ରଥମେ ନିଜର ଅହଙ୍କାର ବା ନିଜର କ୍ରୋଧକୁ ଛାଡ଼, ତାପରେ କାମନା ବାସନାକୁ ଛାଡ଼, ତାପରେ ନିଜକୁ କଣ୍ଟ୍ରୋଲ କର, ତାପରେ ଶିବ ଦର୍ଶନ କର।
ମଥୁରା ଈଶ୍ୱର ସାହୁ।
କ'ଣ କହିବେ, ମାସ ସାରା କେଦାରେଶ୍ୱରଙ୍କରେ ମାନସିକ ରଖି ପୂଜା ଚାଲିଛି, କ'ଣ କହିବେ, କ'ଣ ମାନସିକ ଅଛି ଆଉ କେଦାରେଶ୍ୱରଙ୍କ?
ମାସ ସାରା ତ ମନ୍ଦିର ବହୁତ ଗହଳି ରହିଛି। କାର୍ତ୍ତିକ ମାସ ସାରା ମାନସିକ ଯିଏ ଯାହା ମାନସିକ ନେଇ ଆସନ୍ତି, ତାର ମଧ୍ୟ କିଛି ସଫଳତା ହୁଏ। 10 ବର୍ଷ ତଳେ ମନ୍ଦିର ବହୁତ କମ୍ ଲୋକ ଆସୁଥିଲେ, ଏବେ ନିଜ ନିଜ ମାନସିକ ନେଇ ମଧ୍ୟ କିଛି ପୂରଣ।
ବର୍ତ୍ତମାନ କାର୍ତ୍ତିକ ମାସ ପଞ୍ଚୁକ ଆଉ ପଞ୍ଚୁକରେ ଶେଷ ସୋମବାର, ତ କେତେ ଉତ୍ସାହ ଅଛି?
ମନ୍ଦିର ବହୁତ ଗହଳି ଅଛି, ବହୁତ ଭିଡ଼ ଅଛି। ଆଜି ରାତ୍ର 3ଟା ଅଧେରୁ ମଧ୍ୟ ମନ୍ଦିର ଭିଡ଼ ଲାଗିଛି ଆଉ ଲୋକମାନେ ମଧ୍ୟ ବହୁତ ଆସୁଛନ୍ତି। ଆହୁରି ମଧ୍ୟ ଦିନ 11 12ଟା ପର୍ଯ୍ୟନ୍ତ ମଧ୍ୟ ଗହଳି ରହିବ।
ଗଞ୍ଜାମ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, IY news.